କେନ୍ଦୁଝରରେ ମଣିଷ ଏବଂ ବନ୍ୟପ୍ରାଣୀ ମଧ୍ୟରେ ସଂଘର୍ଷ କମାଇବ ରକ୍ଷକ ଯାନ। ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ରକ୍ଷକ ଯାନକୁ ଉଦ୍ଘାଟନ କରିଛନ୍ତି ଡିଏଫ୍ଓ ଏଚ.ଡି ଧନରାଜ। ବନଖଣ୍ଡରେ ମଣିଷ ଏବଂ ବନ୍ୟଜନ୍ତୁଙ୍କ ସଂଘର୍ଷ ଖବର ପାଇବା ମାତ୍ରେ ଏହି ରକ୍ଷକ ଯାନ ସେଠାରେ ପହଞ୍ଚିବ। ବନ୍ୟପ୍ରାଣୀଙ୍କର ଉଦ୍ଧାର ପାଇଁ ଏହି ଯାନରେ ହାଇଡ୍ରୋଲିକ୍ ଲିଫ୍ଟ ସହିତ ଜେନେରେଟର, ଚେନ୍ସୋ, ମୁଣ୍ଡରେ ବ୍ୟବହାର ହେଉଥିବା ଅତ୍ୟାଧୁନିକ ହେଡ୍ ଗିୟର ଲାଇଟ୍ ଆଦି ସରଞ୍ଜାମ ରହିଛି। ଏଥିସହିତ ରାସ୍ତାରେ ଗଛ ପଡ଼ି ଅବରୋଧ ହୋଇଥିଲେ ଅତ୍ୟାଧୁନିକ କଟର ମଧ୍ୟ ରହିଛି। ଏଥିସହିତ ଜଙ୍ଗଲରେ ବନ୍ୟପ୍ରାଣୀ ମଧ୍ୟରେ ଲଢ଼େଇ ହେଉଥିଲେ ମଧ୍ୟ ଆହତ ବନ୍ୟଜନ୍ତୁଙ୍କୁ ଉଦ୍ଧାରରେ ଏହି ଯାନ ବ୍ୟବହାର ହେବ। ହିଂସ୍ର ବନ୍ୟଜନ୍ତୁଙ୍କୁ କିଭଳି ଉଦ୍ଧାର କରାଯିବ ସେ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ମନୁଷ୍ୟ ଏବଂ ହାତୀ ଲଢ଼େଇକୁ ହ୍ରାସ କରିବା ସହିତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ରକ୍ଷକ ଯାନ ବେଶ ଉପଯୋଗୀ ହେବ ବୋଲି ଡିଏଫ୍ଓ କହିଛନ୍ତି।
ଏ ଭେହିକଲକୁ କୁହାହଉଛି ରକ୍ଷକ। ୟାର ବିଶେଷତା ହେଲା, ଗୋଟେ ହେଲା ବକଲ ଲିଫ୍ଟ ହାଇଡ୍ରୋଲିକ ସିଷ୍ଟମ ଅଛି, ଯୋଉଥିରେ ଆପଣ ପ୍ରାୟ 3.5ରୁ 4 ଟନର ଜିନିଷ ଅଟୋମେଟିକ ଗାଡ଼ିରେ ଲୋଡ କରିପାରିବେ, ଅନଲୋଡ କରିପାରିବେ। ଖାଲି ବଡ଼ ହାତୀ ଛାଡ଼ିଲେ ବାକି ସବୁ ବନ୍ୟଜନ୍ତୁଙ୍କ ରେସ୍କ୍ୟୁ ଆଉ ରିଲିଜ ପାଇଁ ଏ ଗାଡ଼ି କାମ ଦେବ। ଟୋଟାଲ ହାଇଡ୍ରୋଲିକ ଅଟୋମେଟେଡ ସିଷ୍ଟମ ଅଛି। ଯେତେବେଳେ ବନ୍ୟା ବାତ୍ୟା ହେଉଛି, ଯେତେବେଳେ ରାସ୍ତା ଘାଟରେ ଗଛ ପଡ଼ିଯାଉଛି, ତା ପାଇଁ ବି ମଧ୍ୟ ଏଇଠି ଚେନ୍ ସୋ, ଆଗରେ କ୍ରେନ୍ସ ଅଛି। 4 ଟନର ଜିନିଷ ଲୋଡ କରିହବ, ତ ବନ୍ୟା ବାତ୍ୟାରେ ବି କାମ ଦେବ। ଫାୟାର ସିଜନରେ ମଧ୍ୟ ଯେତେବେଳେ ଫାୟାର କୋଟ୍ ଲାଗିଥିବ, ଏଇଠି ଜେନେରେଟର ମଧ୍ୟ ଅଛି, ପାଣି ଟାଙ୍କି ରଖିବାର ବି ସୁବିଧା ଅଛି, ତ ତା ପାଇଁ ମଧ୍ୟ କାମ ଦେବ। ୱାକି ଟକି ସିଷ୍ଟମ ମଧ୍ୟ ଅଛି। ଯୋଉ ଏରିଆରେ ନେଟୱାର୍କ ନାହିଁ, ସେ ଏରିଆରେ ଭେହିକଲ ପାଞ୍ଚଟା ୱାକି ଟକି ଅଛି। ଏ ଗାଡ଼ିରୁ ପ୍ରାୟ 3 କିଲୋମିଟର ଦୂର ଆପଣ ଯେତେ ବି ଯିବେ, ୱାକି ଟକି ଧରିଲେ ଆପଣ କମ୍ୟୁନିକେସନ କରିପାରିବେ।